ଆହୁରି ସରଳ ହେବ ଜମି ଅଧିଗ୍ରହଣ ବ୍ୟବସ୍ଥା। ସୋମବାର ଏ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଅଧ୍ୟାଦେଶରେ ଥିବା ବ୍ୟବସ୍ଥା ଅନୁଯାୟୀ 5ଟି କ୍ଷେତ୍ର ଜାତୀୟ ସୁରକ୍ଷା, ଗ୍ରାମାଞ୍ଚଳ ଭିତ୍ତିଭୂମି, ଗରିବଙ୍କ ପାଇଁ ଆଫୋର୍ଡେବଲ ହାଉସିଂ, ଇଣ୍ଡଷ୍ଟ୍ରିଆଲ କରିଡର ଏବଂ ଯେଉଁ ଭିତ୍ତିଭୂମି ପ୍ରତିଷ୍ଠାରେ ଜମିର ମାଲିକାନା ସରକାରଙ୍କ ପାଖରେ ରହିବ, ସେସବୁ ପାଇଁ ଅଧିଗ୍ରହଣ ପ୍ରକ୍ରିୟାକୁ ସରଳ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
पहला नेशनल सिक्योरिटी, दूसरा रूरल इंफ्रास्ट्रक्चर, तीसरा affordable housing and housing for poor, चौथा इंडस्ट्रियल कॉरिडोर्स और पांचवा ऐसा इंफ्रास्ट्रक्चर जिसमें जमीन की मलकियत सरकार की रहे। इन 5 डेवलपमेंटल एक्टिविटीज के लिए अगर जमीन चाहिए तो प्रोसीजर्स have been relaxed कि आपको एक कंसेंट बहुत लोगों की चाहिए होगी, 80% 70% की, वो वाले प्रावधान फिर अप्लाई नहीं करेंगे।
ଗତ ୟୁପିଏ ସରକାର ସମୟରେ ଚଳିତ ବର୍ଷ ପ୍ରାରମ୍ଭରୁ ହିଁ ନୂଆ ଜମି ଅଧିଗ୍ରହଣ ଆଇନକୁ ସାରା ଦେଶରେ ଲାଗୁ କରାଯାଇଥିଲା। ତେବେ ଏଥିରେ ଥିବା କିଛି ପ୍ରତିବନ୍ଧକ ଫଳରେ ବିଭିନ୍ନ କ୍ଷେତ୍ରରେ ମୋଟ 20 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଅଟକି ରହିଥିଲା। ତେଣୁ ଏସବୁ ପ୍ରତିବନ୍ଧକ ଦୂର କରିବାକୁ ଅର୍ଡିନାନ୍ସ ବାଟ ଆପଣେଇଛି କେନ୍ଦ୍ର ସରକାର।
ସରି ସରି ଆସୁଛି 2014। ପୁରୁଣା ବର୍ଷର ଅଭିଜ୍ଞତାକୁ ନେଇ ନୂଆ ବର୍ଷ ପାଇଁ ଅଣ୍ଟା ଭିଡୁଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି। ନୂଆ ଯୁବ ସଭାପତିଙ୍କୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ଆଗରେ ରାସ୍ତା ଲମ୍ବା, ପଛକୁ ଚାହିଁଲେ ବିଫଳତାର ପାହାଡ଼। ତେଣୁ ନୂଆ ବର୍ଷ 2015ରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। 2014 ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ 25% ଭୋଟ ପାଇଥିଲେ ବି ଏହାର 5 ମାସ ପରେ ହୋଇଥିବା କନ୍ଧମାଳ ନିର୍ବାଚନରେ ଦଳୀୟ ଭୋଟ 11%କୁ ଖସି ଆସିଥିଲା। ଦଳର ଭୋଟ ବ୍ୟାଙ୍କକୁ ଧରି ରଖିବା ଓ ଏହାକୁ ବୃଦ୍ଧି କରିବା ପ୍ରସାଦଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଏଥିସହ ବିଜେପିର ବଢୁଥିବା ସପୋର୍ଟ ବେସ୍କୁ ଭାଙ୍ଗିବା ଓ ବିଜେଡିର ସପୋର୍ଟ ବେସ୍କୁ ମାତ୍ ଦେବା ମଧ୍ୟ ହେବ ଆଉ ଏକ ମୁଖ୍ୟ କାମ। ଯଦିଓ ସମ୍ବର୍ଦ୍ଧନା ମଞ୍ଚରେ ସବୁ ନେତା ପ୍ରସାଦଙ୍କ ପ୍ରତି ସମର୍ଥନ ଦେଇଛନ୍ତି, କିନ୍ତୁ କଂଗ୍ରେସ ରାଜନୀତିକୁ ଲକ୍ଷ୍ୟ କଲେ ଦଳୀୟ ଏକତା ରକ୍ଷା କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ପ୍ରସାଦଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଲା ତାଙ୍କ ନାଁରେ ଦୁର୍ନୀତିର ଛାପ ନାହିଁ, ସେ ମଧ୍ୟ କୌଣସି ଗୋଷ୍ଠୀରେ ନାହାନ୍ତି।
इसलिए लड़ाई मामूली लड़ाई नहीं है। मित्रों, भाइयों और बहनों, मैं आपसे अनुरोध करना चाहता हूं, ये जो लड़ाई है, जैसे इस मंच में सारे कांग्रेस के नेता एक होके इधर बोला है, अगर ये लड़ाई पूरा 4 साल तक जारी रखिए, जो आपका बीजेडी और बीजेपी भी इस देश से भाग जाएगा।
ଆଜି କୁହାଯାଉଥିଲା କଂଗ୍ରେସ କମିଂ, କଂଗ୍ରେସ ପୁଣି ଫେରିବ, କଂଗ୍ରେସ ଫେରିବ। ଯୋଉଦିନ କଂଗ୍ରେସ ପୁଣି ଆସ୍ଥାଭାଜନ ହେବ ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର। ଆଜି ସଂକଳ୍ପ ଦିବସର ଇଏ କେବଳ ଆମର ସଂକଳ୍ପ ନୁହେଁ, ଇଏ ଆମର ଯାଚନା। ଆମେ କିଭଳି ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା, ଓଡ଼ିଶାବାସୀଙ୍କର ସେବାର ଯୋଗ୍ୟ ହେବା। ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଲେ ପୁଣି ଫେରିବ କଂଗ୍ରେସ।
ମୁଁ ନୁହେଁ ଆମେ ସ୍ଲୋଗାନ ଦେଇ ପ୍ରସାଦ ସୂଚେଇ ଦେଇଛନ୍ତି କଂଗ୍ରେସରେ ଆଉ ଅହଂଭାବର ସ୍ଥାନ ନାହିଁ। କିନ୍ତୁ ଏହା ନିଶ୍ଚିତ, ଆଗାମୀ ଦିନରେ ଦଳର ଭବିଷ୍ୟତ ତାଙ୍କ ସାଂଗଠନିକ ଦକ୍ଷତା ଉପରେ ହିଁ ନିର୍ଭର କରୁଛି। ସେପଟେ ଆଟାକିଂ ମୁଡ୍ରେ ରହିଛି ବିଜେପି। କନ୍ଧମାଳ ଉପନିର୍ବାଚନ ପରେ ବଢ଼ିଯାଇଛି ଦଳର ଜୋଶ। ଏଭଳି ସମୟରେ ଆସନ୍ତା 6 ତାରିଖରେ ଓଡ଼ିଶା ଆସୁଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ବିଜେପି ସଭାପତି ଭାବେ ପ୍ରଥମ ଥର ଓଡ଼ିଶା ଆସୁଥିବା ଶାହଙ୍କ ଉପରେ ସମସ୍ତଙ୍କ ନଜର। କିଛି ଦିନ ତଳେ ସେ ପଶ୍ଚିମବଙ୍ଗରେ ଚିଟଫଣ୍ଡ ଠକେଇ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସିଧା ସମାଲୋଚନା କରିଥିଲେ। ତେଣୁ ନବୀନଙ୍କ ପ୍ରତି ଅମିତଙ୍କ ଆଭିମୁଖ୍ୟ ଉପରେ ଏବେ ନଜର।
ଅମିତ ଶାହଜୀ ନିଶ୍ଚିତ ଭାବରେ ଆଟାକିଂ ମୁଡ୍ରେ ରହିବେ, କାର୍ଯ୍ୟକର୍ତ୍ତାଙ୍କର ମୋରାଲ ବୁଷ୍ଟ କରିକିରି ଯିବେ। ଜମି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଆପଣଙ୍କର ମାଇନ୍ସ ଦୁର୍ନୀତି, ଡାଲି ଦୁର୍ନୀତି, ସରକାର କିଛି କାମ କରୁନାହାନ୍ତି, ଏସବୁ କଥାକୁ ମାନ୍ୟ ଅମିତ ଶାହଜୀ କଡ଼ା ଭାବରେ ଏଠି କହିକିରି ଯିବେ ବୋଲିକିରି ଆଶା କରୁଛୁ।
କେନ୍ଦ୍ର ସରକାରରୁ ଫାଇଦା ନେବାକୁ ଭୁଲୁନାହାନ୍ତି ଦଳର ନେତା। କେନ୍ଦ୍ର ଯୋଜନାର ପ୍ରଗତି ଦେଖିବାକୁ ବାରମ୍ବାର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଚିଟଫଣ୍ଡ ଭଳି କିଛି ପ୍ରସଙ୍ଗରେ ଦଳ ରାସ୍ତାକୁ ଓହ୍ଲାଇଛି। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ପରି କାମ କରିଛି। ଏମିତିକି ବିଜେଡିର କେନ୍ଦ୍ର ଅବହେଳା ଅଭିଯୋଗର ଉତ୍ତର ଦେବାକୁ ଦିଲ୍ଲୀରୁ ଚାଲି ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେହି ବନ୍ଧୁ କହିବେ ଯେ ଓଡ଼ିଶାକୁ ନେଗ୍ଲେକ୍ଟ ଆଜିର ସରକାର କରୁଛି, କମ୍ ସେ କମ୍ ଇଏ ଦିନରେ ଲଣ୍ଠନ ଦେଖେଇଲା ଭଳିଆ କଥା ହେବ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏକ ଛଦ୍ମ ଲଢ଼େଇ।
କେନ୍ଦ୍ର ସରକାର ସାଙ୍ଗରେ ଲଢୁଛନ୍ତି।
ଦଳ ଇତିମଧ୍ୟରେ ନିଜର ଭୋଟ ହାର ବୃଦ୍ଧି କରିପାରିଛି। 2009ରେ ମିଳିଥିବା 15.05% ଭୋଟ 2014ରେ 18% ହୋଇଛି। କନ୍ଧମାଳ ଉପନିର୍ବାଚନରେ ବି ଦଳ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନକୁ ଆସିଛି। ଦଳର ଏହି ଉର୍ଦ୍ଧ୍ୱଗତି ନୂଆବର୍ଷରେ କୁଆଡ଼େ ଯାଉଛି ତା ଉପରେ ନଜର ରହିଛି। 14 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ପାଇଁ 2014 ଥିଲା ହସ କାନ୍ଦର ବର୍ଷ। ଏବର୍ଷ ଦଳକୁ ମିଳିଛି ଅପୂର୍ବ ସଫଳତା, ତା ସହିତ ଆସିଛି ଅନେକ ଚ୍ୟାଲେଞ୍ଜ। ସାଧାରଣ ନିର୍ବାଚନରେ ଦଳ ଅପୂର୍ବ ସଫଳତା ପାଇଥିଲା। ପୂର୍ବ ତିନିଟି ନିର୍ବାଚନ ଫଳାଫଳର ରେକର୍ଡ ଭାଙ୍ଗି ଭୋଟ ପ୍ରତିଶତ ବଢ଼ାଇଲା। 2009ରେ ମିଳିଥିଲା 38.86% ଭୋଟ, 14ରେ ମିଳିଲା 43.4%। କନ୍ଧମାଳ ଲୋକସଭା ଉପନିର୍ବାଚନରେ ଦଳର ବୃହତ୍ ବିଜୟ ହେଲା। ଦଳ ପାଇଁ ମୁଖ୍ୟ ଅସ୍ତ୍ର ନବୀନଙ୍କ ଭାବମୂର୍ତ୍ତି ଓ ତାଙ୍କ ସରକାରର କିଛି ଲୋକପ୍ରିୟ ଯୋଜନା। ସରକାରୀ କର୍ମଚାରୀଙ୍କ ବୟସ 58ରୁ 60 ହେଲା। ରାଇଟ୍ ଟୁ ସର୍ଭିସ ଆକ୍ଟରେ ଅଧିକ ବିଭାଗ ସାମିଲ, ନୂଆ ମହିଳା ନୀତି, ବିଜୁ ଏକ୍ସପ୍ରେସୱେ ଓ ବିଜୁ ପକ୍କାଘର ଭଳି ଯୋଜନା ଦଳକୁ ଲୋକପ୍ରିୟ କରିଛି।
Well, as I've said before, this is a matter of individuals. It has nothing to do with the government or the party. The true course of law will certainly take place.
ତେବେ ପୁରୁଣା ବର୍ଷରେ ଦଳ ପାଇଁ ସମସ୍ୟା ବି ଅନେକ ଆସିଛି। ଖଣି ଦୁର୍ନୀତି ସମ୍ପର୍କରେ ସିଇସି ଓ ଶାହା କମିଶନ ତାଙ୍କ ରିପୋର୍ଟରେ କିଛି ନକାରାତ୍ମକ ଟିପ୍ପଣୀ ରହିଥିଲା। ଏହାଠୁ ଅଧିକ ଅଡୁଆ ସୃଷ୍ଟି କରିଥିଲା ଚିଟ୍ଫଣ୍ଡ ଠକେଇରେ ସିବିଆଇର ତଦନ୍ତ। ଦଳର ଜଣେ ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦ ଗିରଫ ହେବା ପରେ ଦଳକୁ ଉତ୍ତର ଦେବାକୁ ପଡ଼ିଛି। ନବୀନ କହିଥିଲେ ଏହା ସମ୍ପୃକ୍ତ ନେତାଙ୍କ ବ୍ୟକ୍ତିଗତ ବ୍ୟାପାର। ସେହିପରି ଭଙ୍ଗାପାଟଣା ଜମି କେଳେଙ୍କାରୀ ଓ ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲାରେ ବି ବିରୋଧୀଙ୍କ ଟାର୍ଗେଟରେ ରହିଥିଲେ ସରକାର। ତେବେ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନବୀନ ନିଜର ଓ ଦଳର ଭାବମୂର୍ତ୍ତି କାୟମ ରଖିବାରେ ସଫଳ ହୋଇଛନ୍ତି।
ଅନ୍ତର୍ଗତ ଇଚ୍ଛାଧୀନ କୋଟାର ଆବଣ୍ଟିତ ପ୍ଲଟ୍, ଗୃହ ଏବଂ ଫ୍ଲାଟ୍ 1/1/1995 ପରଠାରୁ ତାକୁ ବାତିଲ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଆଜି ଗ୍ରହଣ କରିଛନ୍ତି, ତାହା ଏକ ଐତିହାସିକ ପଦକ୍ଷେପ ହେବ।
ମଙ୍ଗଳବାର ବଲାଙ୍ଗୀରରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀରଠାରୁ 35 କିଲୋମିଟର ଦୂର ଖଇରଗୁଡ଼ାଠାରେ ସୁଲିଆ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ପରମ୍ପରା ଅନୁଯାୟୀ ବୋଦା, ପୋଢ଼ ଓ କୁକୁଡ଼ା ବଳି ଦେବାକୁ ଏଥର ବି ଜିଦ୍ ଧରିଛି ଜିଲ୍ଲା ଆଦିବାସୀ ସଂଘ ଓ ସୁଲିଆ ପୂଜା କମିଟି। ଏପରିକି ପୂଜା ଜାଗାରେ ପୋଲିସର ଉପସ୍ଥିତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରୁ ଯେ କେନ୍ତା ଶାନ୍ତି ଶୃଙ୍ଖଳାରେ ହେବା ଏବଂ ଇନର ଯେନ୍ ପୋଲିସର ପ୍ରେଜେନ୍ସଟା ଆମେ ବରଦାସ୍ତ ନାଇଁ କରୁ ପୂଜା ଜାଗାରେ।
ପୂର୍ବ ପରମ୍ପରା ରୀତିନୀତି ହିସାବରେ ଆମେ ଯାତ୍ରା କର୍ମୁ। ଆର୍ ବଳି ପ୍ରଥା ଯଦି ନାଇଁ ହେଲେ ସେଟା ବହୁତ ଅସୁନ୍ଦର ହେଇକିରି ଠିକ୍ ନାଇଁ ଆସୁଛେ, ଆମର ସମାଜ ଉପରେ ବି ସେଟା ବାଧା ସୃଷ୍ଟି ହେଉଛି। ତେଣୁ ଏଇଟା ବଳି ଦେଇକିରି ଆମେ କରବାର୍ ଲାଗି ବାଧ୍ୟ।
ସେପଟେ ବଳି ବନ୍ଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଚେଷ୍ଟା ଚଳାଇଛନ୍ତି ପ୍ରଶାସନ ଓ ପୋଲିସ। ବଡ଼ଖୋଳା ଓ ସାନଖୋଳା ସମେତ 6ଟି ସ୍ଥାନରେ 144 ଧାରା ଜାରି ହୋଇଛି। ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ମଙ୍ଗଳବାର ମାଜିଷ୍ଟ୍ରେଟଙ୍କ ସମେତ ସଶସ୍ତ୍ର ପୋଲିସ ମୁତୟନ ପାଇଁ ଯୋଜନା କରିଛି ଜିଲ୍ଲା ପୋଲିସ ପ୍ରଶାସନ।
ମୋଟ 6 ଜାଗାରେ ଆମେ 144 ପ୍ରୋକ୍ଲାମେସନ୍ କରିଛୁ। ଲୋକମାନଙ୍କୁ ବୁଝେଇବା ଯେ ହାଇକୋର୍ଟ ଅର୍ଡ଼ରକୁ ସେମାନେ ସମ୍ମାନ ଦିଅନ୍ତୁ ଏବଂ ଏଇ ପ୍ରଥାରୁ ବିରତ ରୁହନ୍ତୁ।
ସେଥିରେ ଯେଉଁ ଲୋକ ଆସୁଛନ୍ତି, ସେ ଭାରି ଇନସିଷ୍ଟେଣ୍ଟ ହେଉଛନ୍ତି ସାକ୍ରିଫାଇସ୍ ପାଇଁ। ତାର ପାଇଁ ଆର୍ମ ଫୋର୍ସ का डिप्लॉयमेंट किया ଯାଇଛି ଡିଫରେଣ୍ଟ ଜାଗାରେ। ଡିଏସପି ରାଙ୍କ ଅଫିସର୍ସ को भी ମୋବିଲାଇଜ करके ସେଠି ଲଗାଯାଇଛି। ସିନିୟର ଅଫିସର ସେଠି ରହିବେ।
ବ୍ରହ୍ମପୁର ଉପକଣ୍ଠରେ ବ୍ୟବସାୟୀଙ୍କୁ ହତ୍ୟା ଅଭିଯୋଗ। ଗୋଳନ୍ଥରା ଥାନା ରଣ୍ଢାଠାରେ ସୋମବାର ସକାଳେ ବ୍ୟବସାୟୀ ଗଣେଶ ପଣ୍ଡାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗଣେଶଙ୍କୁ ରକ୍ତଜୁଡୁବୁଡୁ ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଅତିରିକ୍ତ ଏସ୍ପି, ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି। ରଣ୍ଢା ପଞ୍ଚାୟତ ଅଧୀନରେ କରାଯାଇଥିବା କିଛି କାମ ନିମ୍ନମାନର ହୋଇଥିବା ଓ ଏ ସମ୍ପର୍କରେ ଆରଟିଆଇରେ ତଥ୍ୟ ମାଗିଥିବାରୁ ଆକ୍ରୋଶ ରଖି ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଗଣେଶଙ୍କ ଭାଇ ଅଭିଯୋଗ କରିଛନ୍ତି।
ସେମାନେ ସବୁ ଡିସ୍ପ୍ୟୁଟ୍ କାମ କରୁଛନ୍ତି ବୋଲି ଆଉ ମୋ ଭାଇ ସେଥିରେ ହସ୍ତକ୍ଷେପ କରିକିରି ITI ମଗେଇକିରି ଆଉ ସେଇଟାକୁ ବନ୍ଦ କରିକିରି ରଖିଥିଲେ, ତଦନ୍ତ କରାଯାଉ, ଠିକ୍ କାମ କରାଯାଉ ବୋଲି। ଏମାନେ ପୂର୍ବ ଶତ୍ରୁକୁ ଜଗି ରଖିକିରି ସେମାନେ ସଂଘବଦ୍ଧ ହେଇକିରି ଆକ୍ରମଣ କରି ମୋ ଭାଇକି ମାରିଛନ୍ତି।
ପ୍ରାଥମିକ ତଦନ୍ତରୁ ଯାହା ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଗୋଟେ ମର୍ଡର କେସ୍ଟେ। ଏ ସଂକ୍ରାନ୍ତରେ ତାଙ୍କର ଗୋଟେ ରିପୋର୍ଟଟେ ଦେଇଛନ୍ତି ତାଙ୍କ ଗଣେଶ ଚନ୍ଦ୍ର ପଣ୍ଡାଙ୍କର, ତାଙ୍କ ଘର ରଣ୍ଡା। ତାଙ୍କ ରିପୋର୍ଟକୁ ବେସ୍ କରି ଆମେ ଗୋଟେ 302ରେ କେସ୍ଟେ କରିଛୁ ଏବଂ ତଦନ୍ତ ଜାରି ରହିଛି।
ସମ୍ବଲପୁରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଥିବା ବେଳେ ସୋମବାର ସୁଦ୍ଧା ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 17ରେ ରହିଛି। ତେବେ ଆଉ 2 ଜଣଙ୍କର ଜଣ୍ଡିସ୍ରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାର ଅନୁଧ୍ୟାନ ଚାଲିଛି। 2 ମୃତକ ରେଢାଖୋଲ ଅଞ୍ଚଳର ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2008ରେ। ରବିବାର 57 ଜଣଙ୍କ ରକ୍ତ ନମୁନା ପରୀକ୍ଷଣରୁ ସେମାନଙ୍କ ମଧ୍ୟରୁ 16 ଜଣଙ୍କର ଜଣ୍ଡିସ୍ ଭୂତାଣୁ ଥିବା ଜଣାପଡ଼ିଛି। ତେବେ ଦିଲ୍ଲୀରୁ ଆସି ଏଠାରେ ଥିବା ଏନ୍ସିଡିସିର ସହକାରୀ ନିର୍ଦ୍ଦେଶକ ଡାକ୍ତର ପ୍ରଣବ ବର୍ମା ଓ ତାଙ୍କର 2 ସହଯୋଗୀ ସୋମବାର ମଧ୍ୟ ଡାକ୍ତରଖାନାରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ଅବସ୍ଥା ବୁଲି ଦେଖିବା ସହ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି।
ଟୋଟାଲ ଡିଟେଲ ମାନେ କୋଶ୍ଚିନ୍ ତିଆରି କରିଛନ୍ତି। ସେ କୋଶ୍ଚିନ୍ ଅନୁସାରେ ତାଙ୍କୁ ମାନେ ପଚାରିବେ, ପ୍ଲସ୍ ତାଙ୍କର ରକ୍ତ ପରୀକ୍ଷା ମଧ୍ୟ, ବ୍ଲଡ଼ ସାମ୍ପଲ୍ ମଧ୍ୟ ନେବେ। ତା ସାଙ୍ଗରେ ପୁଣି ଆହୁରି ନର୍ମାଲ ପେସେଣ୍ଟର ବି ସେତିକି 133ଟା ପେସେଣ୍ଟର 133ଟାର ନର୍ମାଲ କଣ୍ଟ୍ରୋଲ। ସେଇଟା ଗୋଟେ ତାଙ୍କର ଗୋଟେ ମାନେ ଷ୍ଟାଟିଷ୍ଟିକାଲି ସେ ବାହାର କରିଛନ୍ତି, ଇଏ ମାନେ ପପୁଲେସନ୍ ନେଇକିରି ଆମର ଯେଉଁ ନଭେମ୍ବର ମାସରେ ଯେଉଁ ସର୍ଭେ ହେଇଥିଲା ତାକୁ ନେଇକିରି ସିଏ ଗୋଟେ ଷ୍ଟାଟିଷ୍ଟିକାଲ ନମ୍ବର ବାହାର କରିଛନ୍ତି। ସେଇ sample throughout the Sambalpur municipal corporation area, municipality area ସବୁ ମଙ୍ଗଳବାର ସୁଦ୍ଧା ସରିଯିବ ବୋଧେ ଆଶା। ନାଇଁ, ସେମାନେ ତାଙ୍କ ରିପୋର୍ଟ ହେଇଗଲା ପରେ ଆମକୁ ସବମିଟ୍ କରିବେ, ତାଙ୍କ ଦିଲ୍ଲୀରେ ନେଇକି ମଧ୍ୟ ସବମିଟ୍ କରିବେ ସେଇଟା।
କଟକ ତୁଳସୀପୁର ତହଳାସାହି ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ବସ୍ତିରେ ରହୁଥିବା ଲୋକ ଉଚ୍ଛେଦକୁ ବିରୋଧ କରିବା ସହିତ ଧାରଣାରେ ବସିଥିଲେ। ପୋଲିସ ସେମାନଙ୍କୁ ଘୋଡେଇବାକୁ ଚେଷ୍ଟା କରିବା ସମୟରେ ବସ୍ତି ବାସିନ୍ଦା ପୋଲିସ ଉପରକୁ ଢେଲାପଥର ମାଡ଼ କରିବା ସହିତ କିଛି ଘରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଠି ଚାର୍ଜ କରିଥିଲା। ବସ୍ତି ବାସିନ୍ଦାଙ୍କ ସହ ପୋଲିସର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉତ୍ତ୍ୟକ୍ତ ଲୋକ ଏକ ଗାଡ଼ି ପୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏହି ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଟକ ଡିସିପିଙ୍କ ନେତୃତ୍ୱରେ 9 ପ୍ଲାଟୁନ ପୋଲିସ ଅଧିକାରୀ ମୁତୟନ ହୋଇଥିଲେ। ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦକୁ ବିରୋଧ କରିବା ପାଇଁ ଉସ୍କାଇବା ଏବଂ ପୋଲିସକୁ ଆକ୍ରମଣ ଘଟଣାରେ 10ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ସମନ୍ୱିତ ବସ୍ତି ଉନ୍ନୟନ ପ୍ରକଳ୍ପକୁ ଏଠାରେ କାର୍ଯ୍ୟକାରୀ କରିବା ପାଇଁ 2011 ମସିହାରେ ଶିଳାନ୍ୟାସ କରାଯାଇଥିଲା। ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ତେବେ 264 ଘରରୁ 10ଟି ଘରକୁ 7 ଦିନ ପର୍ଯ୍ୟନ୍ତ ନ ଭାଙ୍ଗିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ନିୟମ ଅନୁଯାୟୀ ଉଚ୍ଛେଦ କରାଯାଇଛି। ଯୋଜନା କାର୍ଯ୍ୟକାରୀ କରାଯାଇ ବସ୍ତି ଲୋକଙ୍କୁ ଏଠାରେ ଥଇଥାନ କରାଯିବ ବୋଲି ସିଏମସି କମିଶନର କହିଛନ୍ତି।
ସକାଳେ ଆମକୁ ଆସିକି କହିଲେ ଘର ଛାଡ଼, ଆମେ ଜିନିଷପତ୍ର କିଛି ଆଣିନୁ। ଆମକୁ ଯେଉଁ ପୁଣି ପୋଲିସ ପୁରା ପଶିଲେ, ଘର ଛାଡ଼ିକି ଜିନିଷପତ୍ର ଜାଡ଼ ଶୀତ ତ ଏମିତିଆ ପଳେଇ ଆସିଲୁ। ଆମେ ଏଇ ଜାଡ଼ ଶୀତରେ କେଉଁଠି ରହିବୁ, କେମିତି ବଞ୍ଚିବୁ? ଆମ ପାଇଁ କିଛି ଥଇଥାନ କିଛି କଲେନି।
ଗୋଟେ ଏଭିକ୍ସନ ଚାଲିଥିଲା ଆମର, ସିଏମସି ସେ ଏଭିକ୍ସନ କରିଥିଲେ। ଆମର ଲୋକମାନେ କିଛି ବିରୋଧ କରିକେ ପୁଲିସ ଉପରେ ଟେକାମାର କଲେ। ପୋଲିସ ପ୍ରିଭେଣ୍ଟିଭ ଆକ୍ସନରେ ତାଙ୍କୁ କିଛି ଜଣକୁ ଆରେଷ୍ଟ କରିଛନ୍ତି। ଏବେ ପିସଫୁଲ ଅଛି। ପୋଲିସ ତରଫରୁ some 10 to 11 people, they are slightly injured and other ସାଇଡ୍ର ବି ଯେଉଁ ଆମେ ପ୍ରିଭେଣ୍ଟିଭ ଆରେଷ୍ଟ କରିକି କିଛି ଲୋକଙ୍କୁ ନେଇଛି।
ସେମାନଙ୍କୁ ଆମେ ISDB scheme ଅଣ୍ଡରରେ ତାଙ୍କୁ ଘର ଦେବାର ଅଛି। ତେଣୁ ତାଙ୍କ ସହିତ ପୂର୍ବରୁ ଆଲୋଚନା କରାହେଇଥିଲା। ସେମାନେ ମଧ୍ୟ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ବାକି ସମସ୍ତେ ସ୍ୱଇଚ୍ଛାରେ କହିଥିଲେ, ଯେହେତୁ ତାଙ୍କ ପାଇଁ ମଧ୍ୟ ଘର ତିଆରି କରାଯିବ, ସେମାନେ ରାଜି ହେଇଥିଲେ। କିନ୍ତୁ ସେମାନେ ଟିକେ ଅନୁରୋଧ କରିଥିଲେ ବର୍ଷା ଦିନ ଏବଂ ଦୁର୍ଗା ପୂଜା ଇତ୍ୟାଦି ପରେ କରିବା ପାଇଁକି, ଫେଷ୍ଟିଭାଲ ସିଜନ୍ ପରେ ପରେ। ତେଣୁ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ। ନୋଟିସ୍ ଦେଲା ପରେ ତାଙ୍କ ଭିତରୁ 6 ଜଣ 10 ଜଣ ଲୋକ ଗୋଟେ କୋର୍ଟରେ କେସ୍ କରିଥିଲେ। ତେଣୁ ମାନ୍ୟବର ହାଇକୋର୍ଟ କହିଥିଲେ ସେ 10 ଜଣଙ୍କୁ 7 ଦିନ ଟାଇମ୍ ଦିଆଯାଇଥିଲା, ଆଟ୍ there own cost shift କରିବେ। ସେଥିପାଇଁ ଆମେ ତାଙ୍କୁ ନୋଟିସ୍ କରିଥିଲୁ, ମାଇକ୍ ଆନାଉନ୍ସମେଣ୍ଟ କରିଥିଲୁ, ଲୋକାଲ ପୋଲିସର ସହାୟତା ନେଇଥିଲୁ। ମାତ୍ର ସେଥିରୁ 6 ଜଣ ଆସି ମାତ୍ର ତାଙ୍କ ଘର ଚିହ୍ନଟ କଲେ।
ଇଞ୍ଜିନିୟରିଂ ଆଡମିସନ ନେଇ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଇଁ ଚଳିତ ବର୍ଷ ରାଜ୍ୟରୁ ଆବେଦନ କରିଛନ୍ତି 49,981 ଜଣ ଛାତ୍ରଛାତ୍ରୀ। ଏଥିରୁ 47,558 ଜଣ ପିଲା ଆବେଦନ ଫି ଦାଖଲ କରିଛନ୍ତି। ଆସନ୍ତା ଏପ୍ରିଲ 4 ତାରିଖରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେବେ ସେମାନଙ୍କ ପାଇଁ ତାରିଖ ରହିଛି ଏପ୍ରିଲ 10 ଏବଂ 11। ରାଜ୍ୟର ପ୍ରମୁଖ 9ଟି ସହରରେ ପରୀକ୍ଷା କେନ୍ଦ୍ର କରାଯିବ। ଛାତ୍ରଛାତ୍ରୀ ଜେଇଇ ମେନ୍ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ କରିବା ସହ ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇପାରିବେ। ମାଓବାଦୀ ଦମନ ନାଁରେ ନିରୀହ ଆଦିବାସୀଙ୍କୁ ସିଆରପିଏଫ୍ ଅତ୍ୟାଚାର ଦେଉଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର କୁଡୁତୁଲି ଗାଁର 5 ଜଣ ଆଦିବାସୀ ଝିଅଙ୍କୁ ମହିଳା ମାଓବାଦୀ ବୋଲି ଏକ ଘରେ ରଖି ସିଆରପିଏଫ୍ ଯବାନମାନେ ଅତ୍ୟାଚାର କରିଥିବା ଅଭିଯୋଗ କରିଛି Communist Party of India Liberation. CPI Liberation ଅଭିଯୋଗ କରିଛି ଯେ ନିରୀହ ଆଦିବାସୀଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ଘରୁ ସୁନା ଗହଣା ଏବଂ ବିପିଏଲ୍ କାର୍ଡ ଲୁଟି ନେଇ ପରେ ସେମାନଙ୍କୁ ଛାଡ଼ି ଦେଇଛି। ତେଣୁ ସେମାନଙ୍କ ଲୁଟ୍ ଜିନିଷପତ୍ର ଫେରସ୍ତ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସିପିଆଇ ଲିବରେସନ।
ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନିର୍ଯାତନାର ଶିକାର ନେଇ ଅଭିଯୋଗ କରିଥିବା ଆଦିବାସୀ ମହିଳା ଉପସ୍ଥିତ ଥିଲେ। ଏନେଇ ସିଆରପିଏଫର ପ୍ରତିକ୍ରିୟା ମିଳିପାରିନାହିଁ।
ମାଓବାଦୀ ଦମନ ନାଁରେ ଏମାନେ ଗରିବ ଆଦିବାସୀ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ତାଙ୍କର ମହିଳାଙ୍କ ଉପରେ କିଭଳି ଅତ୍ୟାଚାର କରୁଛନ୍ତି, ଇଏ ତାର ଜ୍ୱଳନ୍ତ ନିଦର୍ଶନ। ଏବଂ ତାଙ୍କର ଯେଉଁ ଲୁଟପାଟ ଟଙ୍କା ନେଇଛନ୍ତି, ଇଏ ଗୋଟେ ସଭ୍ୟ ସମାଜ ଦେଖାଯାଏନି। ଗୋଟେ ସରକାରର ଦାୟିତ୍ୱ ହେଉଛି ଲୋକଙ୍କ ଧନ ଜୀବନ ସୁରକ୍ଷା କରିବା, କିନ୍ତୁ ଆଜି ଆଦିବାସୀମାନଙ୍କର ଧନ ଜୀବନ ଅସୁରକ୍ଷିତ।
ପ୍ରସ୍ତାବିତ ବିଜୁଳି ଦର ବୃଦ୍ଧି ଓ ବିପର୍ଯ୍ୟସ୍ତ ବିଜୁଳି ସେବାକୁ ବିରୋଧ କରିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏନେଇ ମହାସଂଘ ପକ୍ଷରୁ ଶନିବାର ଶକ୍ତିମନ୍ତ୍ରୀଙ୍କ ସହ ସାକ୍ଷାତ କରାଯାଇ 6 ଦଫା ଦାବି ଉପସ୍ଥାପନ କରାଯାଇଛି। ବିଦ୍ୟୁତ ଦରରେ 30% ହ୍ରାସ, ରାଜ୍ୟରେ ବନ୍ଦ ଥିବା ସମସ୍ତ କୋଲ୍ଡ ଷ୍ଟୋରେଜକୁ ପୁଣିଥରେ ଖୋଲାଯିବା ସହ ଚାଷୀମାନଙ୍କୁ 50% ରିହାତି ଦରରେ ବିଦ୍ୟୁତ ଯୋଗାଣ, ରାଜ୍ୟରେ ଥିବା ବଡ଼ ଶିଳ୍ପ ବା କମ୍ପାନୀଗୁଡ଼ିକ ପକ୍ଷରୁ ନିଜ ବ୍ୟବହାର ପାଇଁ 10% ସୋଲାର ଏନର୍ଜି ପ୍ରସ୍ତୁତ କରିବା, ଆଇନ ଅନୁସାରେ ବିଦ୍ୟୁତ କାଟ ପୂର୍ବରୁ ଜନସାଧାରଣଙ୍କୁ ସୂଚାଇବା ସହ ଅଘୋଷିତ ବିଦ୍ୟୁତ କାଟ ହେଲେ ଗ୍ରାହକଙ୍କୁ ତା ବଦଳରେ ବିଦ୍ୟୁତ ଦରରେ ରିହାତି ପ୍ରଦାନ ଭଳି 6 ଦଫା ଦାବି ଉପସ୍ଥାପନ କରିଛି ମହାସଂଘ।
କାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା, କଞ୍ଜ୍ୟୁମରର ସ୍ୱାର୍ଥ ରକ୍ଷା କରିବା, ଚାଷୀର ସ୍ୱାର୍ଥ ରକ୍ଷା କରିବା, ଏସବୁ ହେଉଛି ସରକାରଙ୍କର। ସରକାର ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ନିଜେ ମଧ୍ୟ ଆମ ପାଖରେ ଯେଉଁ ରେଗୁଲେଟରୀ କମିଶନ ପାଖରେ ତାଙ୍କର ଉପସ୍ଥାପନ କରିବେ ସେ ପ୍ରତିଶ୍ରୁତି ମୁତାବକ। ସେଇଥିପାଇଁ ଆମେ ଏହାକୁ ତା ପାଖରେ ସମସ୍ତ ବ୍ୟବସ୍ଥାକୁ ତାଙ୍କ ପାଖରେ ଥୋଇଛୁ।
ମୁଁ କହିଲି one of the cheapest price ଆମର ଦିଆହେଉଛି, ଆପଣ ଦେଖିବେ ସାରା ଭାରତ ବର୍ଷରେ। ଆଉ କନଜିକ୍ୟୁଟିଭଲି ଆମେ ପ୍ରାଇସ୍ ବଢ଼େଇ ନାହୁଁ, ଯେଉଁଟାକି ଆପଣ ପସନ୍ଦ କରେନି। ଯେଉଁଟା ଆପଣଙ୍କର ତେଲ ଟ୍ରାନ୍ସପୋର୍ଟେସନ୍ ବଢ଼ିଛି, ଅଲ୍ ଓଭର ଇଣ୍ଡିଆ 4% ଜବରଦସ୍ତ ବଢ଼ା କରାଯାଇଛି NTPC, but ଆମର ସେଠି ଇମ୍ପାକ୍ଟ ଆସିନି। OERC ସେଟାକୁ ଡିସିସନ୍ ନିଅନ୍ତି 30%ରେ। ଆମର ଏପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଫର୍ଦର ନ ବଢ଼ାଯାଏ, ତା ଉପରେ ପାଇଁ ଡିସିସନ୍ ନେଇକି କାମ କରି ଆମେ ଲାଷ୍ଟ ଇୟର୍ କରିଥିଲୁ, ଯେଉଁଟାକି ଏପର୍ଯ୍ୟନ୍ତ ସେଇଟା ଚାଲିଛି। ଆଉ ଯେଉଁ ଆର 30% କଥା କହିଛନ୍ତି, ସେଟା OERC is the right body ଯିଏ ନେବେ ଡିସିସନ୍।
ଦେଶର ବୃହତ୍ତମ ଓପେନ୍ ଟପ୍ ଲିଓପାର୍ଡ ଏନକ୍ଲୋଜର ଓ ମୁକ୍ତ ପକ୍ଷୀ ବିହାର ନନ୍ଦନକାନନରେ ଉଦ୍ଘାଟିତ ହୋଇଛି। ନନ୍ଦନକାନନର 55ତମ ପ୍ରତିଷ୍ଠା ଦିବସ ଅବସରରେ ସୋମବାର ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାର ଉଦ୍ଘାଟନ କରିଛନ୍ତି। ନୂତନ ଜ୍ଞାନକୌଶଳରେ ତିଆରି ଏହି ଏନକ୍ଲୋଜରକୁ ପର୍ଯ୍ୟଟକମାନେ ସାଧାରଣ ଭାବେ ବିଚରଣ କରିପାରିବେ। କଲରାପତରିଆ ବାଘ ଗଛ ଚଢି ପାରୁଥିବାରୁ ସେମାନଙ୍କୁ ନିବୁଜ ଏନକ୍ଲୋଜରରେ ରଖାଯାଉଥିଲା। ତେବେ ନୂଆ ବ୍ୟବସ୍ଥାରେ ସତର୍କତା ଅବଲମ୍ବନ କରାଯାଇଛି। କିପରି ଏହି ଏନକ୍ଲୋଜର ଡେଇଁ କଲରାପତରିଆ ବାଘ ନ ଯାଇପାରିବ, ସେଥିପ୍ରତି ଆଧୁନିକ ଶୈଳୀରେ ଏହି ଖୋଲା ଏନକ୍ଲୋଜରର ଡିଜାଇନ କରାଯାଇଛି। ପ୍ରାୟ 1080 ସ୍କୋୟାର ମିଟର ଅଞ୍ଚଳକୁ ମାଟିଠାରୁ 18 ଫୁଟ ଉଚ୍ଚତାର ପାଚେରୀ ଘେରି ରହିଛି। ପର୍ଯ୍ୟଟକମାନେ ଦେଖିବା ସ୍ଥାନଠାରୁ କଲରାପତରିଆ ବାଘର ଦୂରତା ରହିବ ପ୍ରାୟ 20 ଫୁଟ। ଏହି ବ୍ୟବଧାନ ଭିତରେ ରହିଛି ଖାଲୁଆ ସ୍ଥାନ। ପାଚେରୀ ଉପରେ ତାରଜାଲି ସହିତ 4 ଫୁଟ ଟିନ୍ ପ୍ଲେଟ୍ ଲଗାଯାଇଛି ଏବଂ ଏଥିରେ ସୋଲାର କରେଣ୍ଟ ତାର ମଧ୍ୟ ଯାଇଛି। ଏହି ଏନକ୍ଲୋଜର ଭିତରେ 3ଟି ବରଗଛ ଅଛି। 3ଟି କଲରାପତରିଆ ବାଘକୁ ଏ ମଧ୍ୟରେ ଛଡ଼ାଯାଇଛି। ଏହାସହ ମୁକ୍ତ ପକ୍ଷୀ ବିହାର ବା ୱାକ୍ ଥ୍ରୁ ଆଭିଆରୀକୁ ମଧ୍ୟ ସୋମବାରଠାରୁ ନନ୍ଦନକାନନରେ ଆରମ୍ଭ କରାଯାଇଛି। ଏଥିରେ ପ୍ରାକୃତିକ ପରିବେଶର ବ୍ୟବସ୍ଥା କରାଯାଇଛି। ନନ୍ଦନକାନନରେ 2015 ମାର୍ଚ୍ଚ ସୁଦ୍ଧା 72ଟି ସିସିଟିଭି ବ୍ୟବସ୍ଥା କରାଯିବାକୁ ଯୋଜନା ରହିଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ କହିଛନ୍ତି।
ପଦଚଲା ବିହଙ୍ଗ ସରଣୀର ଉଦ୍ଘାଟନ ହେଇଛି। ତା ସହିତ କଲରାପତ୍ରିଆ ବାଘ ମୁକ୍ତାକାଶ ଖୁଆଡ଼ର ବି ଉଦ୍ଘାଟନ ହେଇଛି ଏବଂ ଆଗାମୀ ଦିନରେ ନନ୍ଦନକାନନକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଇସ୍ରାଏଲରୁ 4ଟି ଆଫ୍ରିକାନ ଲୟନ ଆସିବ।
କିନ୍ତୁ ଆଉ 72 CCTV different ଲୋକେସନରେ ଡେ ଆଣ୍ଡ ନାଇଟ୍ରେ ମନିଟରିଂ କରାଯିବ ଏବଂ ସବୁ 24 ଆୱାର୍ସ ସେଟା ଚାଲିବ ୱାୟାରଲେସ୍ ସିଷ୍ଟମରେ। ଏଇଟା ଯୋଜନା କରାହେଉଛି ଏଥିପାଇଁ ଯେ ରାତିରେ ଆମେ ମନିଟରିଂ ଠିକ୍ରେ କରିପାରୁନୁ, ପର୍ଯ୍ୟଟକମାନଙ୍କର ଯେଉଁ ଅସୁବିଧା ସୁବିଧା ହେଉଛି ତାକୁ ଠିକ୍ରେ ମନିଟରିଂ କରାହେଉନି। ଇତିମଧ୍ୟରେ ଆମେ ରଖିବା ପାଇଁ CCTV surveillance କରାହେଉଛି।
4 ଫୁଟର ହ୍ୟାଙ୍ଗିଂ ସିଟ୍ ଦିଆଯାଇଛି ଆଉ ସୋଲାର ଲାଇଟ୍ ପ୍ରିଭେଣ୍ଟିଭ୍ ମେଜର ଦିଆଯାଇଛି ଏବଂ ସବୁ ପ୍ରକାର ଏଠି ପ୍ରିକସନାରୀ ମେଜର ଦିଆଯାଇଛି। କୌଣସି ମତେ ଆନିମଲ ଏଠି ଏସ୍କେପ୍ କରିବା ଚାନ୍ସ ନାହିଁ କିମ୍ବା ଭିଜିଟର୍ସ ମାନଙ୍କର ମଧ୍ୟ ପ୍ରୋଟେକ୍ସନ୍ ନିଆଯାଇଛି।
ଉନ୍ମୋଚିତ ହୋଇଛି ଘନଶ୍ୟାମ କରଣଙ୍କ ରଚିତ ପୁସ୍ତକ ସତ୍ୟର ସନ୍ଧାନ। ମହାଭାରତ ଭଳି କାବ୍ୟର କଥାବସ୍ତୁକୁ ସଂକ୍ଷେପରେ ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବା ଲାଗି ଲେଖକ ଏହି ପୁସ୍ତକ ମାଧ୍ୟମରେ ଉଦ୍ୟମ କରିଛନ୍ତି। ରବିବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏହି ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଗାଳ୍ପିକ ବିଭୂତି ପଟ୍ଟନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ସତ୍ୟର ସନ୍ଧାନ କାହିଁକି କରୁଛି ନା, ସତ୍ୟ ହେଉଛି ଯେ ଜିନିଷ ଆଗରୁ ଯେ ଥିଲା, ବର୍ତ୍ତମାନ ଯେ ଅଛି ଏବଂ ଭବିଷ୍ୟତରେ ରହିଥିବ, ସେଇ ଜିନିଷ ହେଉଛି ସତ୍ୟ। ଏଇ ସତ୍ୟଟା କ'ଣ, ତାକୁ ପ୍ରତିବାଦ କରିବା ପାଇଁ ମୋର ଏ ବହିଟା ମୁଁ ଲେଖିଛି।
ବେଙ୍ଗାଲୁରୁ ସହରରେ ରବିବାର ରାତିରେ ହୋଇଥିବା ବିସ୍ଫୋରଣ ଘଟଣାର ତଦନ୍ତ ଜାରି ରହିଛି। ଏନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅଲଗା ଅଲଗା ଭାବେ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଏହି ଘଟଣାରେ ଆତଙ୍କବାଦୀଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଥିବା କହିଛନ୍ତି ରାଜ୍ୟ ଗୃହମନ୍ତ୍ରୀ। ରବିବାର ରାତି ପ୍ରାୟ 8:30 ବେଳେ ସହରର ବ୍ୟସ୍ତବହୁଳ ଚର୍ଚ୍ଚ ଷ୍ଟ୍ରିଟ୍ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଥିଲା। ଏମ୍ଜି ରୋଡର ଚର୍ଚ୍ଚ ଷ୍ଟ୍ରିଟ୍ରେ ଥିବା ଏକ ରେଷ୍ଟୁରାଣ୍ଟ ନିକଟରେ ଆଇଇଡି ଦ୍ୱାରା ଏହି ବିସ୍ଫୋରଣ କରାଯାଇଥିବା ଅନୁମାନ କରାଯାଉଛି। ଏଥିରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ତେବେ ବିସ୍ଫୋରଣର ତୀବ୍ରତା କମ୍ ରହିଥିଲା। ସୁରକ୍ଷାକର୍ମୀ ଓ ବୋମା ନିଷ୍କ୍ରିୟକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଏହି ଘଟଣା ପରେ ଦେଶର ପ୍ରମୁଖ ସହରଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି।
In the Bangalore case, since the other case is also being handled by NIA, so there is a possibility and it will be convenient for NIA to take over this also, but for that meeting has to be called because now there will be a briefing and if necessary, Home Minister will take a decision. But the thing is, if it's happening in Bangalore, so we have to see the link, if it's the same module which is working there.
ଉତ୍ତର ଭାରତରେ ଶୀତଲହରୀ ଜାରି ରହିଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ତୁଷାରପାତ ଜାରି ରହିଥିବା ବେଳେ ଏହା ସିଧାସଳଖ ପ୍ରଭାବ ପଡ଼ିଛି ଅନ୍ୟ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ଉପରେ। ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ଯୋଗାଯୋଗରେ ମଧ୍ୟ ବାଧା ଉପୁଜିଛି। ବିଭିନ୍ନ ସ୍ଥାନରେ ବିମାନ ରଦ୍ଦ ହୋଇଥିବା ବେଳେ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି।
लगभग हर रूट की, चित्रकूट वाली भी रूट से, इधर आगरा रूट से सारी गाड़ियां कम से कम 6 से 7 घंटे लेट चल रही हैं, जिनका लेकिन ये भी अभी तक क्लियर नहीं है कि कब आएंगे कब जाएंगे। केवल ऐसे ही सूचना दी रहा है, लेट चल रही, लेट चल रही है। और बहुत भारी ठंड पड़ रही भाई, कंबल ओढ़ने के बाद भी ठंड अभी काबू में नहीं आ रही है।
ହିମାଚଳ ପ୍ରଦେଶରେ ତୁଷାରପାତ ଜାରି ରହିଥିବା ବେଳେ ବିଭିନ୍ନ ଆଡଭେଞ୍ଚର ସ୍ପୋର୍ଟସର ମଜା ନେବାକୁ ପର୍ଯ୍ୟଟକ ସୋଲାଙ୍ଗ ଉପତ୍ୟକାରେ ପହଞ୍ଚିବାରେ ଲାଗିଛନ୍ତି। ପାହାଡ଼ଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇ ରହିଥିବା ବେଳେ ବିଭିନ୍ନ ୱିଣ୍ଟର ସ୍ପୋର୍ଟସର ମଜା ନେଉଛନ୍ତି ପର୍ଯ୍ୟଟକ। ଟ୍ରେକିଂ, ସ୍କିଇଂ, ପାରାଗ୍ଲାଇଡିଂ ଓ ରାଫ୍ଟିଂରେ ସାମିଲ ହୋଇ ଶୀତର ମଜା ଉଠାଉଛନ୍ତି।
अब ये हमारी तीसरी चौथी बार हम यहाँ पर आए हैं शिलोंग वैली, तो यहाँ राइड्स भी काफ़ी अच्छी हैं और मेरा बेटा ऊपर गया है पैराग्लाइडिंग करने के लिए। यहाँ सीनरी तो है ही है ब्यूटीफुल।
बहुत अच्छा फर्स्ट टाइम एक्सपीरियंस है, लेकिन बेस्ट, एक्सीलेंट।